ଆପଣମାନେ ଇଣ୍ଡିଆର ଏହି ପ୍ରେଗନେଣ୍ଟ ମ୍ୟାନ୍ ବିଷୟରେ ଜାଣିଛନ୍ତି କି? ପ୍ରେଗନେଣ୍ଟ ଓମ୍ୟାନ୍ ତ ଜାଣିଥିବେ, ବଟ୍ ପ୍ରେଗନେଣ୍ଟ ମ୍ୟାନ୍? ନାଗପୁରରେ ରହୁଥିବା ସଞ୍ଜୁ ଭଗତ 1966 ପର୍ଯ୍ୟନ୍ତ ଗୋଟେ ନର୍ମାଲ ମ୍ୟାନ୍ ଥିଲେ। 20th century ପର୍ଯ୍ୟନ୍ତ ଆସିଲା ବେଳକୁ ତାଙ୍କ ପେଟ ବହୁତ ଜଲ୍ଦି ବଢ଼ିବାରେ ଲାଗିଲା। ପ୍ରଥମେ ତ ସଞ୍ଜୁ ଏହାକୁ ଇଗ୍ନୋର କରିଥିଲେ, କିନ୍ତୁ ଟାଇମ୍ ଅନୁସାରେ ତାଙ୍କ ପେଟ ଆହୁରି ମଧ୍ୟ ବଢ଼ିବାରେ ଲାଗିଲା ଯେ ସଞ୍ଜୁଙ୍କୁ ତାଙ୍କ ଡେଲି ଆକ୍ଟିଭିଟିଜ୍ କରିବାରେ ପ୍ରୋବ୍ଲେମ୍ ହେଲା। ଗୋଟେ ଟାଇମ୍ ଏମିତି ଆସିଲା ଯେ ତାଙ୍କ ପେଟ ଗୋଟେ 9 ମନ୍ଥ ପ୍ରେଗନେଣ୍ଟ ଲେଡି ଭଳି ଦେଖାଯାଉଥିଲା, ଯେଉଁଥିପାଇଁ କି ତାଙ୍କୁ ସମସ୍ତେ ପ୍ରେଗନେଣ୍ଟ ମ୍ୟାନ୍ ବୋଲି କହି ଚିଡ଼ଉଥିଲେ। କିନ୍ତୁ ଆକ୍ଚୁଆଲିରେ ଏଇ କଥାଟା ରିଆଲିଟିରେ ଚେଞ୍ଜ ହେଇଯିବ ବୋଲି କେହି ଭାବିନଥିଲେ। ଏହି ବଢ଼ିଥିବା ପେଟ ପାଇଁ ତାଙ୍କୁ ଦିନେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ତାଙ୍କୁ ମୁମ୍ବାଇର ଗୋଟେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ଡକ୍ଟରମାନେ ଯେତେବେଳେ ଦେଖିଲେ, ସେମାନେ ଭାବିଲେ ପେଟରେ ବୋଧେ କିଛି ଟ୍ୟୁମର୍ ହେଇଛି। କିନ୍ତୁ ଅପରେସନ୍ ପରେ ଜଣାପଡ଼ିଲା ଯେ ଭିତରେ ଗୋଟେ ହାଫ୍ ମ୍ୟାଚୁର ବେବି ବଢ଼ୁଥିଲା। ତ ସଞ୍ଜୁ ଗୋଟେ ରେୟାର କଣ୍ଡିସନରେ ଗତି କରୁଥିଲେ, ଯାହାକୁ କି ଫିଟସ୍ ଇନ୍ ଫିଟୁ ବା ଭ୍ୟାନିସିଂ ଟୁଇନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ତ ହେଲା କ'ଣ ନା, ସଞ୍ଜୁଙ୍କର ମା ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତ ସେତେବେଳେ ସେ ଟୁଇନ୍କୁ କ୍ୟାରି କରିଥିଲେ, କିନ୍ତୁ ଜନ୍ମ ହେଲା ବେଳକୁ କେବଳ ଗୋଟେ ଛୁଆ ହିଁ ବାହାରିଲା, ଯିଏକି ହେଉଛି ସଞ୍ଜୁ। ତ ସଞ୍ଜୁ ଯେତେବେଳେ ତାଙ୍କ ମା ପେଟରେ ଥିଲେ, ସେତେବେଳେ ସେ ସେକେଣ୍ଡ ଛୁଆଟାକୁ ସେ ଅବଜର୍ଭ କରିଦେଇଥିଲେ ତାଙ୍କ ଭିତରେ ଓ ସେ ଛୁଆଟା ତାଙ୍କ ଭିତରେ 35 ବର୍ଷ ପର୍ଯ୍ୟନ୍ତ ବଢ଼ୁଥିଲା, ଯାହାକୁ କି ଅପରେସନ୍ କରି ବାହାର କରି ଦିଆଗଲା।